ସାବଧାନ, ହୁସିଆର, ଆଉ ନୁହଁ, ବହୁତ ହେଇଗଲା, ବହୁତ। ତମେ କୁଚକ୍ରୀ ଗୋଷ୍ଠୀମାନେ ଆମ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ପରେ ଗୋଟେ କାଣ୍ଡ ଉପୁଜଉଥିଲ, ଆତଙ୍କ ଉପୁଜଉଥିଲ, ହତ୍ୟାକାଣ୍ଡ ଉପୁଜଉଥିଲ। ଆଉ ନୁହଁ। ମୋହନ ସାର୍ଙ୍କ ନୀରବତାକୁ ଦେଖିକି ତମେମାନେ ତାଙ୍କର ଫାଇଦା ଉଠାଇବା ପାଇଁ ଚାହୁଁଥିଲ। ଆଉ ନୁହଁ। ଏଥର ଓଡ଼ିଶାରେ ଯୋଗୀ ଶାସନ ହେବ, ଯୋଗୀ ମଡେଲ ହେବ। ଶୁଣିନିଅ ଅପରାଧୀମାନେ।
ପାତାଳରେ ଥିଲେ ମଧ୍ୟ ବାହାର କରିକରି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ। ଆପଣ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଏକ ଏସ୍ଆଇ ଏକ୍ଜାମିନେସନରେ ଯୋଉ ପରିସ୍ଥିତି ତିଆରି ହେଲା, ସଙ୍ଗେ ସଙ୍ଗେ ଖବର ଆସିଲା ଏବଂ ନିର୍ଦ୍ଦେଶ ଦିଆଗଲା, କାହାରିକୁ ଛଡାଯିବ ନାହିଁ। ସିଏ ଯିଏ ବି ହେଉଥାଉ ନା କାହିଁକି, ଦୋଷୀକୁ ଦଣ୍ଡ ଦିଆଯିବ। ଆଉ ଏପର୍ଯ୍ୟନ୍ତ 150 ଜଣରୁ ଅଧିକଙ୍କୁ ବନ୍ଧା ଗଲାଣି, ସେମାନେ ଜେଲ ଭିତରେ ଅଛନ୍ତି। ଆଉ ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡାଯିବ ନାହିଁ। ସେ ଯୋଉଠି ବି ଥିବେ, ଯୋଉ ରାଜ୍ୟରେ ଥିବେ, ପୃଥିବୀର ଯୋଉ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକରି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ। ସିଏ କିଏ, କେଉଁ ଯୁଗରେ, କେଉଁ ସମୟରେ, କେଉଁ ନେତୃତ୍ୱର ସରକାରରେ ସମ୍ପୃକ୍ତି ଥାଇକରି ଏ କାମ କରି ଆସୁଥିଲେ, ତାଙ୍କୁ ଜେଲ ଭିତରେ ବନ୍ଧାଯିବ ଏବଂ ସେଥିରେ କାହାକୁ ଛଡାଯିବ।
ସତରେ ମୋହନ ସାର୍, ଆପଣଙ୍କର ଏଇ ଯୋଉ ଆବାଜ ଦେଖିକି ନିଶ୍ଚିତ ଭାବରେ ମୋ ଛାତି କୁଣ୍ଢେ ମୁଟ ହେଇଯାଉଛି, ମୋ ଦେହର ରୋମ ଟାଙ୍କୁରି ଯାଉଛି ଯେ ଆମ ଯୋଉ ମୋହନ ସାର୍କୁ ଯେଉଁମାନେ କହୁଥିଲେ ନୀରବ ନିରୀହ ବୋଲି, ଆଜି ନିଶ୍ଚିତ ଭାବରେ ଆପଣ ସରକାରରେ ଥାଇ ଗୋଟେ ମୁଖ୍ୟମନ୍ତ୍ରୀର ପାୱାର କ'ଣ ଆଜି ଆପଣ ଦେଖେଇଛନ୍ତି। ଆଉ ଆପଣଙ୍କର ଏଇ କଥାକୁ ଦେଖିକି ବହୁତ ଅପରାଧୀମାନେ ତାଙ୍କର ପଛ ନିଶ୍ଚିତ ଫାଟିବ। ଆଉ ଯେଉଁମାନେ ଆପଣଙ୍କୁ ବଦନାମ କରିବା ପାଇଁ ଚାହୁଁଥିଲେ, ସେମାନେ ବି 100 ଥର ଭାବିବେ ଯେ ମୋହନ ସରକାର ବି ଯୋଗୀ ଶାସନ କରିପାରେ। ଭାଇମାନେ, ଭିଡ଼ିଓଟିକୁ ସେୟାର କରିବ। ସବୁ ଅପରାଧୀ ଆଉ ସବୁ ବିରୋଧୀଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ଜୟ ଶ୍ରୀରାମ।